ଇକନିୟରେ ମଧ୍ୟ ସେହି ପ୍ରକାର ଘଟିଲା। ସେମାନେ ଯିହୁଦୀମାନଙ୍କ ସମାଜ ଗୃହରେ ପ୍ରବେଶ କରି ଏପରି କଥା କହିଲେ ଯେ ଯିହୁଦୀ ଓ ଗ୍ରୀକମାନଙ୍କ ମଧ୍ୟରୁ ବହୁ ସଂଖ୍ୟକ ଲୋକ ବିଶ୍ୱାସ କଲେ। କିନ୍ତୁ ଯେଉଁ ଯିହୁଦୀମାନେ ବିଶ୍ୱାସ କଲେ ନାହିଁ, ସେମାନେ ବିଜାତିମାନଙ୍କର ମନକୁ ଉତ୍ତେଜିତ କରି ଭାଇମାନଙ୍କ ବିରୁଦ୍ଧରେ ମନ୍ଦଭାବ ଜନ୍ମାଇ ଦେଲେ। ସେମାନେ ଅନେକ ଦିନ ପର୍ଯ୍ୟନ୍ତ ସେହି ସ୍ଥାନରେ ରହି ପ୍ରଭୁଙ୍କ ଉପରେ ନିର୍ଭର କରି ସାହସରେ ପ୍ରଚାର କଲେ। ଆଉ ସେ ସେମାନଙ୍କ ହସ୍ତ ଦ୍ୱାରା ନାନା ଲକ୍ଷଣ ଓ ଅଦ୍ଭୁତ କର୍ମ ସାଧନ କରି ଆପଣା ଅନୁଗ୍ରହ ବାକ୍ୟ ସପକ୍ଷରେ ସାକ୍ଷ୍ୟ ଦେଲେ।
କିନ୍ତୁ ନଗରର ଲୋକସମୂହ ଦୁଇ ଦଳ ହେଲେ, ଦଳେ ଯିହୁଦୀମାନଙ୍କ ପକ୍ଷରେ, ଆଉ ଦଳେ ପ୍ରେରିତମାନଙ୍କ ପକ୍ଷରେ। ଯେତେବେଳେ ବିଜାତି ଓ ଯିହୁଦୀମାନେ ସେମାନଙ୍କର ଅଧ୍ୟକ୍ଷମାନଙ୍କ ସହିତ ସେମାନଙ୍କ ପ୍ରତି ଦୌରାତ୍ମ୍ୟ କରିବାକୁ ଓ ପଥର ଫୋପାଡ଼ିବାକୁ ଉଠିଲେ, ସେତେବେଳେ ସେମାନେ ତାହା ଜାଣିପାରି ଲୁକାୟନିଆର ଲୁସ୍ତ୍ରା ଓ ଦର୍ବୀ ନଗର ପୁଣି ଚାରିଆଡ଼ର ଅଞ୍ଚଳକୁ ପଳାଇଗଲେ। ଆଉ ସେମାନେ ସେଠାରେ ସୁସମାଚାର ପ୍ରଚାର କରିବାକୁ ଲାଗିଲେ।
ପ୍ରଭୁ ଏଇ ପଠିତ ବାକ୍ୟ ଦ୍ୱାରା ଆମେ ପଦେ ପ୍ରାର୍ଥନା କରିବା। ମୁଁ ଅନୁରୋଧ କରି, ସ୍ୱର୍ଗୀୟ ପିତା ପରମେଶ୍ୱର, ତୁମର ପବିତ୍ର ବାକ୍ୟକୁ ପ୍ରଭୁ ଆମେ ତୁମ ଅଧୀନରେ, ତୁମ ପବିତ୍ର ଚରଣରେ ସମର୍ପଣ କରୁଛୁ। ପ୍ରଭୁ, ତୁମର ଦାସ ଭାବରେ ପ୍ରଭୁ ତୁମର ପବିତ୍ର ମୁଖ ନିର୍ଗତ ବାକ୍ୟକୁ ପ୍ରତିନିଧିତ୍ୱ କରିବି। ପ୍ରଭୁ, ମୁଁ ଯେପରି ବିଶ୍ୱସ୍ତରେ ଧୈର୍ଯ୍ୟର ସହିତ ତୁମର ଗୌରବ ନିମନ୍ତେ କରିପାରିବି, ଏଥିପାଇଁ ମୋତେ ସାହାଯ୍ୟ କର। ପ୍ରଭୁ, ଯେତେ ସମସ୍ତଙ୍କୁ ତୁମେ ଆଜି ଆକର୍ଷଣ କରିବ, ପ୍ରତ୍ୟେକ ଯେପରି ପ୍ରଭୁ ବାକ୍ୟକୁ ହୃଦୟରେ ସାଇତି ରଖିବେ, ଶୟତାନ ଯେପରି ପ୍ରଭୁ ବାକ୍ୟକୁ କ୍ଷୟ ନ କରିବ, ଏଥିପାଇଁ ପ୍ରଭୁ ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର। ଏହି ବାକ୍ୟ ଦ୍ୱାରା ତୁମେ ଗୌରବାନ୍ୱିତ ହୁଅ, ତୁମର ଲୋକମାନଙ୍କର ଉପକାର ହଉ। ଯୀଶୁଙ୍କ ନାମେ ପ୍ରାର୍ଥନା ମାଗିଲୁ, ଆମେନ୍। କରି ଆମମାନଙ୍କର ଟପିକ ହେବ ଏହି ପ୍ରକାର, ମଣ୍ଡଳୀ ଆସୁଅଛନ୍ତି। ଆଉ ସେଥି ଦ୍ୱାରା ଆମେମାନେ ଦେଖିବାକୁ ପାରୁଅଛୁ କି ବିଶ୍ୱାସୀ ମାନଙ୍କର ହୃଦୟରେ ଗୋଟିଏ ଦୃଢ଼ ବିବେକ, ପୁଣି ଗୋଟିଏ ଦୃଢ଼ ଇଚ୍ଛା କି ମଣ୍ଡଳୀ ନିମନ୍ତେ ଯୀଶୁଖ୍ରୀଷ୍ଟ ଯେଉଁ ଉଦ୍ଦେଶ୍ୟ, ଯେଉଁ ଦର୍ଶନ ପ୍ରଦାନ କରିଅଛନ୍ତି, ସେମାନେ ସେଇ ଉଦ୍ଦେଶ୍ୟକୁ କାର୍ଯ୍ୟରେ ଲଗେଇ ଆସୁଅଛନ୍ତି। ଯେଉଁ ଉଦ୍ଦେଶ୍ୟ ଯୀଶୁଖ୍ରୀଷ୍ଟ ପ୍ରଦାନ କରିଥିଲେ ମଣ୍ଡଳୀକୁ, ବିଶ୍ୱାସୀମାନେ, ପ୍ରେରିତମାନେ, ଶିଷ୍ୟମାନେ ସେଇ କାର୍ଯ୍ୟ କରି ଆସୁଅଛନ୍ତି। ଆଉ ଆମେ ଅଧ୍ୟୟନ କରିଲୁ ପ୍ରେରିତ 14 ମଧ୍ୟ ଏହାର ଗୋଟିଏ ସାକ୍ଷୀ ଅଟେ, କି ପ୍ରକାର ଭାବରେ ଯେଉଁ ଉଦ୍ଦେଶ୍ୟ ଯୀଶୁଖ୍ରୀଷ୍ଟ ମଣ୍ଡଳୀକୁ ପ୍ରଦାନ କରିଥିଲେ, ସେଇ ଉଦ୍ଦେଶ୍ୟକୁ କେବଳ ଯେ ଜେରୁସାଲମରେ ବଣ୍ଟନ କରାଯିବ ତାହା ନୁହେଁ, ଅନ୍ୟାନ୍ୟ ଅଞ୍ଚଳମାନଙ୍କୁ, ଅନ୍ୟାନ୍ୟ ଦେଶମାନଙ୍କୁ ମଧ୍ୟ ଯେ ସେଇ ଉଦ୍ଦେଶ୍ୟ, ସେଇ ମଣ୍ଡଳୀର କାର୍ଯ୍ୟ ଯେ ବିସ୍ତାରିତ ହେବ, ଏଥି ନିମନ୍ତେ ଯୀଶୁଖ୍ରୀଷ୍ଟ ନିଜର ଦାସମାନଙ୍କୁ ସାଧୁ ପାଉଲ ପୁଣି ବର୍ଣ୍ଣବାଙ୍କୁ ବ୍ୟବହାର କରୁଅଛନ୍ତି। ଏଥି ପୂର୍ବରୁ ଆମେ ଯେବେ ପ୍ରେରିତ 13 ଆମେ ଅଧ୍ୟୟନ ଯେବେ କରିଥାଉ, 13ରେ ବର୍ଣ୍ଣବା ପୁଣି ସାଧୁ ପାଉଲ ଆନ୍ତିଓଖିଆ ମଣ୍ଡଳୀକୁ ସେବା ପ୍ରଦାନ କରି ଆସିଅଛନ୍ତି। ଆନ୍ତିଓଖିଆ ମଣ୍ଡଳୀ ଗୋଟିଏ ପ୍ଲାଟଫର୍ମ ହୋଇଯାଉଅଛି ଗ୍ଲୋବାଲ ମିଶନ୍ସ ନିମନ୍ତେ। କେବଳ ଯେ ସୁସମାଚାର ମଣ୍ଡଳୀରେ ସୀମିତ ହୋଇ ରହିବ ଏହା ନୁହେଁ, ଆନ୍ତିଓଖିଆ ମଣ୍ଡଳୀ ଦ୍ୱାରା କଣ କରାଯାଉଅଛି? ସୁସମାଚାରକୁ ଅନ୍ୟ ଦେଶ ନିମନ୍ତେ, ଅନ୍ୟ ଅଞ୍ଚଳ ନିମନ୍ତେ ବିସ୍ତାରିତ କରିବା ନିମନ୍ତେ କଣ କରାଯାଉଅଛି? ପ୍ରାର୍ଥନାର ସହିତ, ପବିତ୍ର ଆତ୍ମାଙ୍କର ପରିଚାଳନାର ସହିତ, ପୁଣି ହସ୍ତାର୍ପଣର ସହିତ କଣ କରୁଅଛନ୍ତି ମଣ୍ଡଳୀ, ଆନ୍ତିଓଖିଆ ମଣ୍ଡଳୀ ସାଧୁ ପାଉଲଙ୍କୁ, ବର୍ଣ୍ଣବାଙ୍କୁ ପ୍ରାର୍ଥନାର ସହିତ ସେମାନେ କଣ କରୁଅଛନ୍ତି? ସେମାନଙ୍କୁ ସେଣ୍ଡିଂ ଚର୍ଚ୍ଚ ଭାବରେ ଅନ୍ୟ ସ୍ଥାନମାନଙ୍କୁ ପଠାଉଅଛନ୍ତି। ଆନ୍ତିଓଖିଆ ମଣ୍ଡଳୀ ସେଇ ସମୟରେ ଗୋଟିଏ ଉତ୍ତମ ଭାବରେ ପ୍ରଭୁଙ୍କର ଲୋକମାନଙ୍କର ଦ୍ୱାରା ଶିକ୍ଷା ଗ୍ରହଣ କରିଥିଲା। ଭାବବାଦୀ ମାନେ ଥିଲେ, ପ୍ରେରିତ ଥିଲେ, ଶିଷ୍ୟମାନେ ଥିଲେ, ଉତ୍ତମ ବିଶ୍ୱାସୀ ମାନେ ଥିଲେ। ସଙ୍କଟ ମଧ୍ୟରେ ବି, ସଂଘର୍ଷ ମଧ୍ୟରେ ବି ସେହି ମଣ୍ଡଳୀ ସୁସମାଚାର ମଣ୍ଡଳୀ ଭାବରେ ଖ୍ୟାତି ହୋଇପାରିଲା।
ଆମେ ଯେବେ 14କୁ ଆସୁ, ଟିପ୍ପଣୀ ଆକାରରେ କହିବା ପାଇଁ ଚାହିଁବି, 14ର ସମ୍ପୂର୍ଣ୍ଣ ଅଧ୍ୟାୟକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା। ପ୍ରଥମ ଭାଗ 1ରୁ 7 ଆମେ ଦେଖୁଅଛୁ ସାଧୁ ପାଉଲ ପୁଣି ବର୍ଣ୍ଣବା ଏହି ଇକନିୟରେ ସେବା କାର୍ଯ୍ୟ କରୁଅଛନ୍ତି। ସେଥିରେ ନିତାନ୍ତ ଭାବରେ ସେମାନେ ସେବା କାର୍ଯ୍ୟ କରୁଅଛନ୍ତି। ପୁଣି ଅନେକ ଯିହୁଦୀ, ଅନେକ ଗ୍ରୀକ ମାନେ ମଧ୍ୟ ସୁସମାଚାରକୁ ଗ୍ରହଣ କରୁଅଛନ୍ତି ସତ, କିନ୍ତୁ ସେଥି ସହିତ ଅନେକ ଯିହୁଦୀ ମାନେ କଣ କରୁଅଛନ୍ତି? ପ୍ରତ୍ୟାଖ୍ୟାନ କରୁଅଛନ୍ତି, ସୁସମାଚାରକୁ ପରିତ୍ୟାଗ କରୁଅଛନ୍ତି। ପୁଣି ସେମାନଙ୍କୁ ପଥରାଘାତ କରିବା ପାଇଁ ସେମାନଙ୍କର ମଧ୍ୟରେ ଗୋଟିଏ କନସ୍ପାଇରେସି। ଆଉ ଯେବେ ପ୍ରେରିତ ମାନେ ବା ସାଧୁ ପାଉଲ ଓ ବର୍ଣ୍ଣବା ତାହା ଜାଣିପାରୁଅଛନ୍ତି, ସେହି ଇକନିୟକୁ ସେମାନେ ପରିତ୍ୟାଗ କରି ଅନ୍ୟ ଅଞ୍ଚଳକୁ, ଯେଉଁ ଅଞ୍ଚଳରେ ସୁସମାଚାରକୁ ଗ୍ରହଣ କରିବେ, ସେଇ ଅଞ୍ଚଳକୁ ସେମାନେ କଣ କରୁଅଛନ୍ତି? ସେମାନେ ଯାଉଅଛନ୍ତି। ଆଉ ଲୁସ୍ତ୍ରା ନାମକ ଗୋଟିଏ ଅଞ୍ଚଳକୁ ସେମାନେ ଯାଉଅଛନ୍ତି। ସେଇ ସ୍ଥାନରେ ମଧ୍ୟ ପ୍ରଭୁ କଣ କରୁଅଛନ୍ତି? ସୁସମାଚାର ସେବା କାର୍ଯ୍ୟ ନିମନ୍ତେ ଦ୍ୱାର ଉନ୍ମୁକ୍ତ କରୁଅଛନ୍ତି। ସେଥିରେ ବି ସାଧୁ ପାଉଲ ପୁଣି ବର୍ଣ୍ଣବା ସେମାନେ କଣ କରୁଅଛନ୍ତି? ସେବା କାର୍ଯ୍ୟ କରୁଅଛନ୍ତି, ସଂଘର୍ଷ ଅନୁଭବ କରୁଅଛନ୍ତି, ପ୍ରତ୍ୟାଖ୍ୟାନ ମଧ୍ୟ ଅଧ୍ୟୟନ କରୁଅଛନ୍ତି। ପୁଣି ସେଥି ସହିତ ଏଇ ପ୍ରକାର ସମସ୍ୟା ଆସିଲା କି ସାଧୁ ପାଉଲଙ୍କୁ ହାଫ ମର୍ଡର, ସେମାନେ ଏତେ ଆଘାତ କଲେ କି ସହରର ଲୋକମାନେ ଜାଣିପାରିଲେ କି ସାଧୁ ପାଉଲ ବର୍ତ୍ତମାନ ମୃତ୍ୟୁବରଣ କରିଅଛନ୍ତି। ପୁଣି ତାହାଙ୍କର ମୃତ ଶରୀରକୁ, ସେମାନଙ୍କର ଚିନ୍ତାଧାରାରେ ମୃତ ଶରୀରକୁ ସହରର ବାହାରେ ଫୋପାଡ଼ି ଦେଲେ। କିନ୍ତୁ ଆଶ୍ଚର୍ଯ୍ୟ ଭାବରେ ଆଉ ଗୋଟିଏ ଦିନରେ ସେ କଣ କରୁଅଛନ୍ତି? ଉତ୍ଥାପିତ ହୋଇ ପୁନର୍ବାର ପ୍ରଭୁଙ୍କର କାର୍ଯ୍ୟରେ ରତ ହେଉଅଛନ୍ତି। ପୁଣି ତୃତୀୟ ଆମେ ଯେବେ ଦେଖୁଅଛୁ, ତୃତୀୟ ଭାଗ ଏଇ ପ୍ରକାର ହେବ 24ରୁ 28 ପର୍ଯ୍ୟନ୍ତ। ଏତେ ସଂଘର୍ଷ ହେଲେ ମଧ୍ୟ ସାଧୁ ପାଉଲ ପୁଣି ବର୍ଣ୍ଣବା କଣ କରୁଅଛନ୍ତି? ପ୍ରଭୁଙ୍କର ସେବା କାର୍ଯ୍ୟ କରୁଅଛନ୍ତି। ଯେଉଁ ସ୍ଥାନ ମାନଙ୍କରେ ସଂଘର୍ଷ, ସଙ୍କଟ ପୁଣି ସତାବ ଅନୁଭବ କରିଥିଲେ, ସେଇ ସ୍ଥାନ ମାନଙ୍କୁ ଏଇ ବ୍ୟକ୍ତିମାନେ ପରିଦର୍ଶନ ମଧ୍ୟ କରୁଅଛନ୍ତି। ପୁଣି ପୁନର୍ବାର ଏଇ ବ୍ୟକ୍ତିମାନେ ନିଜର ମଣ୍ଡଳୀକୁ, ଅର୍ଥାତ୍ ଆନ୍ତିଓଖିଆ ମଣ୍ଡଳୀକୁ ଯାଇ କି ପ୍ରକାର ଭାବରେ ପ୍ରଭୁ ଏଇ ବ୍ୟକ୍ତିମାନଙ୍କୁ ସହାୟତା, ସାହାଯ୍ୟ, ସେବା କାର୍ଯ୍ୟରେ ଅନୁଗ୍ରହ ପ୍ରଦାନ କରିଅଛନ୍ତି, ପ୍ରତ୍ୟେକ ବିଷୟର ଏଇ ବ୍ୟକ୍ତିମାନେ ରିପୋର୍ଟ ପ୍ରଦାନ କରୁଅଛନ୍ତି ପ୍ରେରିତ 14 ଅଧ୍ୟାୟରେ। ଅଳ୍ପ ଆପଣମାନଙ୍କର ନିମନ୍ତେ ଗୋଟିଏ ଟିପ୍ପଣୀ ଆକାରରେ ମୁଁ ଏହି ବ୍ୟାକଗ୍ରାଉଣ୍ଡ ରଖିବା ପାଇଁ ଚାହିଁଲି। ଆସନ୍ତୁ, ବର୍ତ୍ତମାନ ଆମେମାନେ ବାକ୍ୟକୁ ଯିବା। ଆଜିର ପ୍ରଥମ ଅଂଶ ଆମମାନଙ୍କର ନିମନ୍ତେ ହେବ ଏହା: When God's word is preached faithfully and diligently, the word transforms people. ଯେବେ ପ୍ରଭୁଙ୍କର ବାକ୍ୟକୁ ବିଶ୍ୱସ୍ତତାରେ ପୁଣି ଅତି ଅତି ଯତ୍ନର ସହିତ, ଡିଲିଜେଣ୍ଟଲି ଯେବେ ପ୍ରଚାର ବା ଘୋଷଣା କରାଯାଏ, ଜୀବନ ପରିବର୍ତ୍ତନ ହୁଏ। ଏହା ସତ୍ୟ ଅଟେ, ଏହା ସତ୍ୟ ଅଟେ। ଇକନିୟରେ ମଧ୍ୟ ସେଇ ପ୍ରକାର ଘଟିଲା। ସେମାନେ ଯିହୁଦୀ ମାନଙ୍କ ସମାଜ ଗୃହରେ ପ୍ରବେଶ କରି ଏପରି କଥା କହିଲେ ଯେ ଯିହୁଦୀ ଓ ଗ୍ରୀକ ମାନଙ୍କର ମଧ୍ୟରୁ ବହୁ ସଂଖ୍ୟକ ଲୋକ ବିଶ୍ୱାସ କଲେ। ପ୍ରଭୁ ଏହି ପ୍ରକାର ଭାବରେ ସାଧୁ ପାଉଲ ବର୍ଣ୍ଣବାକୁ ବ୍ୟବହାର କରୁଅଛନ୍ତି କି ସେହି ସ୍ଥାନ ଇକନିୟରେ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାରକୁ ଗ୍ରହଣ କଲେ। God has placed his innate power in the gospel of Jesus Christ. ଆମମାନଙ୍କର ମଧ୍ୟରେ ହୁଏତ ଆମେମାନେ ଶକ୍ତିବାନ ବ୍ୟକ୍ତିମାନେ ନୋହୁ, ଆମମାନଙ୍କର ମଧ୍ୟରେ ସାମର୍ଥ୍ୟ ନାହିଁ, ଆମେମାନେ ବଳବାନ ବ୍ୟକ୍ତି ହୋଇନପାରୁ, କିନ୍ତୁ ଈଶ୍ୱରଙ୍କର ବାକ୍ୟରେ ଶକ୍ତି ଅଛି। ପ୍ରଭୁ ଈଶ୍ୱରଙ୍କର ବାକ୍ୟରେ, ତାହାଙ୍କର ମୁଖ ନିର୍ଗତ ବାକ୍ୟରେ ଶକ୍ତିକୁ ପ୍ରଦତ୍ତ କରିଅଛନ୍ତି। ଆଉ ଯେଉଁ ଯେଉଁ ସ୍ଥାନ ମାନଙ୍କରେ ପ୍ରଭୁଙ୍କର ବାକ୍ୟକୁ ଉତ୍ତମ ଭାବରେ, ବିଶ୍ୱସ୍ତ ଭାବରେ ତର୍ଜମା କରାଯାଇ, ଜୀବନ ପରିବର୍ତ୍ତନ ହୁଏ। ସାଧୁ ପାଉଲ ପୁଣି ବର୍ଣ୍ଣବା ପ୍ରଭୁଙ୍କର ବାକ୍ୟକୁ ଭାଙ୍ଗିବା ନିମନ୍ତେ ନିଜର ଜୀବନକୁ ସମର୍ପଣ କରିଥିଲେ। ଅନେକ ଆଶଙ୍କା ଆସିଲା, କିନ୍ତୁ ପ୍ରଭୁଙ୍କର ବାକ୍ୟକୁ ସତ୍ୟ ଭାବରେ, ବିଶ୍ୱସ୍ତ ଭାବରେ, ସଠିକ ଭାବରେ ସେଇ ବ୍ୟକ୍ତିମାନେ ଯେବେ ଭାଙ୍ଗିଲେ, ଅନ୍ୟମାନଙ୍କର ସମ୍ମୁଖରେ ଅନେକ ଲୋକମାନେ, ବହୁ ସଂଖ୍ୟକ ଲୋକମାନେ ଯୀଶୁଙ୍କୁ ଗ୍ରହଣ କଲେ। God's word has power, and therefore the preachers are to be fully dependent on the word of God and on the guidance of the Holy Spirit. ଯେହେତୁ ପ୍ରଭୁଙ୍କର ବାକ୍ୟରେ ଶକ୍ତି ଅଛି, ଯେତେ ସବୁ ଆମ୍ଭେମାନେ ପ୍ରଭୁଙ୍କର ଶିଷ୍ୟମାନେ, ଦାସ ଦାସୀମାନେ, ବିଶ୍ୱାସୀମାନେ ପ୍ରଭୁଙ୍କର ବାକ୍ୟକୁ ଘୋଷଣା ପ୍ରଚାର କରୁଅଛନ୍ତି, ଆମମାନଙ୍କର ଦାୟିତ୍ୱ ଏହା, ଆମମାନେ ଯେ ଦୁର୍ବଳ ବ୍ୟକ୍ତିମାନେ, ପ୍ରଭୁଙ୍କର ବାକ୍ୟରେ ଯେ ଶକ୍ତି ଅଛି, ସାମର୍ଥ୍ୟ ଅଛି, ଆମେ ପ୍ରଭୁଙ୍କର ବାକ୍ୟରେ ସମର୍ପିତ ହୋଇ ବାକ୍ୟକୁ ଭାଙ୍ଗିବା ଆବଶ୍ୟକ ରହିଅଛି। ବର୍ଣ୍ଣବା ପୁଣି ସାଧୁ ପାଉଲଙ୍କର ଦ୍ୱାରା ଆମେ ଏହି ଶିକ୍ଷା ଗ୍ରହଣ କରିଅଛୁ। ଆଉ ଗୋଟିଏ ବିଷୟ ଆମେ ଦେଖିବାକୁ ପାରୁଅଛୁ, ସମାଜ ଗୃହରେ ପ୍ରବେଶ କଲେ। God has an open door. ଯେବେ ଯେବେ ପ୍ରଭୁ ନିଜର ଦାସମାନଙ୍କୁ ପ୍ରେରଣ କରନ୍ତି, ସେ ଦ୍ୱାର ମଧ୍ୟ ଉନ୍ମୁକ୍ତ କରନ୍ତି। ଯେବେ ଯେବେ ପ୍ରଭୁ ଆପଣମାନଙ୍କୁ, ଆମ୍ଭମାନଙ୍କୁ ଯେବେ ତାହାଙ୍କର ବାକ୍ୟ ଦ୍ୱାରା ପ୍ରେରଣ କରନ୍ତି, ଦ୍ୱାର ସେ ଉନ୍ମୁକ୍ତ ନିତାନ୍ତ କରନ୍ତି। ଲେଖା ଅଛି ଏଇ ପ୍ରକାର, ଇକୋନିୟରେ ମଧ୍ୟ ସେଇ ପ୍ରକାର ଘଟିଲା। ସେମାନେ ଯିହୁଦୀ ମାନଙ୍କ ସମାଜ ଗୃହରେ, ଯିହୁଦୀ ମାନେ ବହୁତ ଘୃଣା କରୁଥିଲେ ପ୍ରେରିତ ମାନଙ୍କୁ, ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟମାନଙ୍କୁ ଘୃଣା କରୁଥିଲେ, ସେମାନଙ୍କୁ ସେମାନେ ଆକ୍ରମଣ କରୁଥିଲେ, ତାଡ଼ନା କରୁଥିଲେ। କିନ୍ତୁ ପ୍ରଭୁ କଣ କରୁଅଛନ୍ତି? ସେଥିରେ ମଧ୍ୟ ଦ୍ୱାର ଉନ୍ମୁକ୍ତ କରୁଅଛନ୍ତି। God has an open door for the gospel. ଯେବେ ଯେବେ ପ୍ରଭୁ ଆମମାନଙ୍କୁ ପ୍ରେରଣ କରନ୍ତି, ପ୍ରଭୁଙ୍କର ବାକ୍ୟର ସହିତ କୌଣସି ସ୍ଥାନକୁ ପଠାନ୍ତି, ପ୍ରଭୁ କେବଳ କେବଳ ଆମମାନଙ୍କୁ ପଠାନ୍ତି ନାହିଁ, ସେ ଦ୍ୱାର ମଧ୍ୟ ଉନ୍ମୁକ୍ତ କରନ୍ତି। ଆଉ ଆମେ ଆଉ ଗୋଟିଏ ବିଷୟ ଆମେମାନେ ଦେଖିବାକୁ ପାରୁଅଛୁ, କି ପ୍ରକାର ଭାବରେ ସେମାନଙ୍କର ଜୀବନ ପରିବର୍ତ୍ତନ ହେଲା। ନିତାନ୍ତ ଭାବରେ ବର୍ଣ୍ଣବା ପୁଣି ସାଧୁ ପାଉଲ ବାକ୍ୟର ସହିତ ସମର୍ପିତ ହୋଇ ସେମାନେ ବାକ୍ୟ ପ୍ରଚାର କଲେ ସତ, କିନ୍ତୁ ସେଥି ସହିତ ଯେତେ ସମସ୍ତେ ଶୁଣୁଥିଲେ, ସେମାନେ ବାକ୍ୟ ପ୍ରତି ସମର୍ପିତ ହେଲେ। ଯତ୍ନବାନର ସହିତ ସେଇ ବ୍ୟକ୍ତିମାନେ ସାଧୁ ପାଉଲ ପୁଣି ବର୍ଣ୍ଣବାଙ୍କର ବାର୍ତ୍ତାକୁ ସେମାନେ ଶୁଣିଲେ। ଦୁଇଟି ବିଷୟ ଆମେ ଏଥି ମଧ୍ୟରୁ ଶିଖିପାରିବା। ଗୋଟିଏ ବିଷୟ ଏହା କି ଯେବେ ସଦାପ୍ରଭୁ ପରମେଶ୍ୱର ତାହାଙ୍କର ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ମଣ୍ଡଳୀକୁ ଯେବେ ପ୍ରେରଣ କରନ୍ତି, ତାହାଙ୍କର ଦାସ ଦାସୀ ମାନଙ୍କୁ ଯେବେ ପ୍ରେରଣ କରନ୍ତି, ସେ ଦ୍ୱାର ମଧ୍ୟ ଉନ୍ମୁକ୍ତ କରନ୍ତି। ପ୍ରଭୁ ଆମମାନଙ୍କୁ ଏଇ ପ୍ରକାର ଛାଡ଼ି ଦିଅନ୍ତି ନାହିଁ। ସେ ଆମମାନଙ୍କର ସହିତ ରୁହନ୍ତି, ପୁଣି ସେ ଦ୍ୱାର ଉନ୍ମୁକ୍ତ କରନ୍ତି। ତାହା ଗୋଟିଏ ପ୍ରଥମ ଶିକ୍ଷା। ଦ୍ୱିତୀୟ ଶିକ୍ଷା ଆମେ ଏଥିରେ ଆଉ ଦେଖିବାକୁ ପାରୁ, God's word handled faithfully and rightly, it transforms lives. ଯେବେ ପ୍ରଭୁଙ୍କର ବାକ୍ୟକୁ ସଠିକ ଭାବରେ ତର୍ଜମା କରାଯାଏ, ଜୀବନ ପରିବର୍ତ୍ତନ ହୁଏ। ଗ୍ରୀକ ମାନେ, ଯିହୁଦୀ ମାନେ ପ୍ରଭୁଙ୍କର ବାକ୍ୟକୁ ଗ୍ରହଣ କଲେ। ଆସନ୍ତୁ, ଏଥିମଧ୍ୟରେ ଆମେ ଦ୍ୱିତୀୟ ମେଇନ ପଏଣ୍ଟକୁ ଯିବା। ପ୍ରଭୁଙ୍କର ସୁସମାଚାରର ସେବା କାର୍ଯ୍ୟରେ ଆଶଙ୍କା ଗୋଟିଏ ସାଧାରଣ ବିଷୟ ଅଟେ। ଆମେମାନେ ଆଶଙ୍କାକୁ, ବିପଦକୁ ସାଧାରଣରେ ଆମେ ଏଡ଼େଇ ପାରିବା ନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ ଯୋଉ ଯୋଉ ସ୍ଥାନ ମାନଙ୍କରେ ପ୍ରଭୁଙ୍କର ବାକ୍ୟର ପ୍ରଚାର କରାଯାଏ, ଚାହେ ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ହଉ ବା ଅଣ ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ହଉ, ଆଶଙ୍କା ପୁଣି ବିପଦ ଗୋଟିଏ ସାଧାରଣ ବିଷୟ ଅଟେ। 2ରେ ଆମେ ଏଇ ପ୍ରକାର ପଢିବା ପାଇଁ ଦେଖୁଅଛୁ। ଦୟାକରି ଦେଖନ୍ତୁ, ଏଇ ପ୍ରକାର ଲେଖା ଅଛି, କିନ୍ତୁ ଯେଉଁ ଯିହୁଦୀ ମାନେ ବିଶ୍ୱାସ କଲେ ନାହିଁ। ଆମେ ପ୍ରଥମରେ ଦେଖିଲୁ କି ପ୍ରଭୁ ଦ୍ୱାର ଉନ୍ମୁକ୍ତ କରନ୍ତି, ଅନେକ ଲୋକମାନେ ପ୍ରଭୁଙ୍କର ସୁସମାଚାର ଗ୍ରହଣ କରନ୍ତି, ଆଉ ସେଥି ସହିତ ଅନେକ ଲୋକମାନେ ଅଛନ୍ତି ଯୋଉ ବ୍ୟକ୍ତିମାନେ ଗ୍ରହଣ କରନ୍ତି ନାହିଁ। ଲେଖା ଅଛି ଏଇ ପ୍ରକାର, କିନ୍ତୁ ଯେଉଁ ଯିହୁଦୀ ମାନେ ବିଶ୍ୱାସ କଲେ ନାହିଁ, ସେମାନେ ବିଜାତି ମାନଙ୍କର ମନକୁ ଉତ୍ତେଜିତ କଲେ। ଇଂରାଜୀରେ ଲେଖା ଅଛି, "They poisoned their mind." ମାନେ ସେମାନଙ୍କର ମନକୁ, ସେମାନଙ୍କର ଧ୍ୟାନକୁ କଣ କରୁଅଛନ୍ତି? ବିଷ ପକେଇଦେଲେ, ବିଷରେ ପରିବର୍ତ୍ତନ କରିଦେଲେ ସେଇ ବ୍ୟକ୍ତିମାନେ।
ବିଜାତି ମାନଙ୍କର ମନକୁ ଉତ୍ତେଜିତ କରି ଭାଇମାନଙ୍କ ବିରୁଦ୍ଧରେ ମନ୍ଦ ଭାବ ଜନ୍ମାଇ ଦେଲେ। ଏଇ ଯୋଉ ବିଦ୍ରୋହ ରହିଅଛି ବା ଏଇ ଯୋଉ ପ୍ରତିବନ୍ଧକ ରହିଅଛି ସୁସମାଚାର କାର୍ଯ୍ୟ ନିମନ୍ତେ, ଏହା ଗୋଟିଏ ସାଧାରଣ ବିଷୟ ଅଟେ। ଗୋଟିଏ ପାର୍ଶ୍ୱରେ ଆମେମାନେ ଦେଖୁଅଛୁ, ସାଧୁ ପାଉଲ ପୁଣି ବର୍ଣ୍ଣବା ଫେଥଫୁଲି, ବିଶ୍ୱସ୍ତ ଭାବରେ, ସମର୍ପିତ ଭାବରେ ପ୍ରଭୁଙ୍କର ସୁସମାଚାର ଘୋଷଣା କରୁଅଛନ୍ତି। ଲୋକମାନେ ପ୍ରଭୁଙ୍କର ପାଖକୁ ଆସୁଅଛନ୍ତି। ଆଉ ଗୋଟିଏ ପାର୍ଶ୍ୱରେ ଆମେମାନେ ଦେଖିବାକୁ ପାରୁଅଛୁ, ଗୋଟିଏ ବିରୋଧୀ ଦଳ, ଗୋଟିଏ ବିଦ୍ରୋହୀ ମାନେ ପ୍ରତିବନ୍ଧକ ସୃଷ୍ଟି କରୁଅଛନ୍ତି। ଏହା ସତ୍ୟ କି ପ୍ରଭୁଙ୍କର ବାକ୍ୟ ଅନ୍ୟମାନଙ୍କର କଠୋର ହୃଦୟକୁ ମଧ୍ୟ ପରିବର୍ତ୍ତନ କରିଥାଏ, କିନ୍ତୁ କିଛି କିଛି ଲୋକମାନଙ୍କୁ ପ୍ରଭୁ ପରିବର୍ତ୍ତନର ସୁଯୋଗ ମଧ୍ୟ ପ୍ରଦାନ କରିନଥାନ୍ତି। କିଛି କିଛି ଯିହୁଦୀ ମାନେ କଣ କଲେ? ସୁସମାଚାରର ବିରୁଦ୍ଧରେ ଠିଆ ହେଲେ। କିଛି କିଛି ଲୋକମାନେ ସୁସମାଚାରକୁ ଗ୍ରହଣ କଲେ, ଆଉ କିଛି କିଛି ଲୋକମାନେ ସୁସମାଚାରକୁ ପ୍ରତ୍ୟାଖ୍ୟାନ କଲେ। ଆଜି ମଧ୍ୟ ସେଇ ପ୍ରକାର ହୁଏ। ଯେବେ ବାକ୍ୟ ପ୍ରଚାର କରାଯାଏ, ଦୁଇ ପ୍ରକାରର ଆଟେଣ୍ଡିସ୍ ବା ଦୁଇ ପ୍ରକାରର ଶୁଣିବା ଲୋକମାନେ ଅଛନ୍ତି। ଯେବେ ବାକ୍ୟ ଘୋଷଣା କରାଯାଏ, ପ୍ରଚାର କରାଯାଏ, ଗୋଟିଏ ପ୍ରକାରର ଲୋକମାନେ ବାକ୍ୟ ଶ୍ରବଣ କରନ୍ତି, ସାଇତି ରଖନ୍ତି। ଆଉ ଗୋଟିଏ ପ୍ରକାରର ଲୋକମାନେ କଣ କରନ୍ତି? ଅନ୍ୟମାନଙ୍କୁ ଉତ୍ତେଜିତ କରନ୍ତି। ଯିହୁଦୀ ମାନେ ତାହା କରୁଥିଲେ। ଗୋଟିଏ ଗୋଷ୍ଠୀ କଣ କରୁଅଛନ୍ତି? ବାକ୍ୟକୁ ହୃଦୟରେ ଧାରଣ କରୁଅଛନ୍ତି। ଆଉ ଗୋଟିଏ ଗୋଷ୍ଠୀ ଆସୁଅଛନ୍ତି, କଣ କରୁଅଛନ୍ତି? ଯୋଉ ବ୍ୟକ୍ତିମାନେ ବାକ୍ୟକୁ ଧାରଣ କରୁଅଛନ୍ତି, ଭାଇମାନଙ୍କର ବିରୁଦ୍ଧରେ ସେମାନଙ୍କୁ ମନ୍ଦ ବିଷୟ ଶିକ୍ଷା ଦଉଅଛନ୍ତି, ବାକ୍ୟକୁ ହରଣ କରି ନେଇ ଯାଉଅଛନ୍ତି। ଆମମାନଙ୍କୁ ନିତାନ୍ତ ଭାବରେ ଏଇ ରିଆଲିଟିକୁ, ଏଇ ସତ୍ୟତାକୁ ମୁକାବିଲା କରିବାକୁ ପଡିବ, ଫେସ୍ କରିବାକୁ ପଡିବ। ଅନେକ ସମୟରେ ହୁଏତ ଆମେ କଷ୍ଟ କରିକି, ହୁଏତ ଆପଣମାନେ କଷ୍ଟ କରିକି ଅନ୍ୟ ସ୍ଥାନମାନଙ୍କୁ ଯିବେ, ବିଜାତୀୟ ମାନଙ୍କ ପାଖକୁ ଯିବେ ବା ଖ୍ରୀଷ୍ଟିଆନ ମାନଙ୍କ ପାଖକୁ ଯିବେ। ଏହା ଆପଣମାନଙ୍କ ନିମନ୍ତେ, ମୋ ନିମନ୍ତେ ଗୋଟିଏ ଗ୍ୟାରେଣ୍ଟି ନୁହେଁ କି ସମସ୍ତେ ବାକ୍ୟକୁ ଗ୍ରହଣ କରିବେ। ଦୁଇ ପ୍ରକାରର ଗୋଷ୍ଠୀ ନିତାନ୍ତ ରହିବେ। ଗୋଟିଏ ଗୋଷ୍ଠୀ ଗ୍ରହଣ କରିବେ, ଆଉ ଗୋଟିଏ ଗୋଷ୍ଠୀ ପ୍ରତ୍ୟାଖ୍ୟାନ କରିବେ। ଦୁଇଟି ବିଷୟ ଏଥିମଧ୍ୟରେ ମଧ୍ୟ ମୁଁ ଆପଣମାନଙ୍କୁ ଚାହିଁବି ଆପଣମାନେ ହୃଦୟରେ ଧାରଣ କରିବେ। ପ୍ରଥମ ବିଷୟ, opposition and persecution are inevitable in the work of the gospel. Division happens. People who accept the Lord and people who reject. ଓଡ଼ିଆରେ କହିବି ମୁଁ। ପ୍ରଥମ ଶିକ୍ଷା ଏହା, ପ୍ରତିବନ୍ଧକ ପୁଣି ବିଦ୍ରୋହ ଗୋଟିଏ ସାଧାରଣ ବିଷୟ ଅଟେ। ଯେବେ ଯେବେ ସୁସମାଚାର କାର୍ଯ୍ୟ ନିମନ୍ତେ ବିଦ୍ରୋହ କରାଯାଏ, ବିଶ୍ୱାସୀ ଭାବରେ, ପ୍ରଭୁଙ୍କର ଶିଷ୍ୟ ଭାବରେ, ପ୍ରଭୁଙ୍କର ଦାସ ଭାବରେ ଆମମାନଙ୍କୁ ନିରୁତ୍ସାହ ହେବା କିଛି ଆବଶ୍ୟକ ନୁହେଁ। ତାହା ଗୋଟିଏ ନର୍ମାଲ ବିଷୟ କି ପ୍ରଭୁଙ୍କର କାର୍ଯ୍ୟରେ ଶୟତାନ ଏଡ଼େଇବା ପାଇଁ ଚେଷ୍ଟା କରିଥାଏ। ଗୋଟିଏ ଗୋଷ୍ଠୀ ଗ୍ରହଣ କରିବେ, ଆଉ ଗୋଟିଏ ଗୋଷ୍ଠୀ ପ୍ରତ୍ୟାଖ୍ୟାନ କରିବେ। ଦ୍ୱିତୀୟ ବିଷୟ ଏଥିମଧ୍ୟରୁ ଆମେ ହୃଦୟରେ ସାଇତି ରଖିବା, ବିଶ୍ୱାସୀ ଭାବରେ, ଭଲରେ ଦୟାକରି ଶୁଣିବା ପାଇଁ ଚେଷ୍ଟା କରିବେ, ବିଶ୍ୱାସୀ ଭାବରେ ଯେବେ ଯେବେ ଆପଣମାନଙ୍କର ନିମନ୍ତେ ବାକ୍ୟକୁ ଘୋଷଣା କରାଯାଏ, ବାକ୍ୟକୁ ପ୍ରଚାର କରାଯାଏ, ଆପଣମାନେ ସେହି ବାକ୍ୟକୁ ଆପଣମାନଙ୍କର କର୍ତ୍ତବ୍ୟ ହୃଦୟରେ ଧାରଣ କରି ରଖିବେ। ବାକ୍ୟ ପ୍ରଚାର କରାଯାଉଅଛି ସତ୍ୟ, ହୁଏତ ପବିତ୍ର ଆତ୍ମା କଥା କହୁଅଛନ୍ତି ସତ୍ୟ, କିନ୍ତୁ ଆପଣମାନଙ୍କର କର୍ତ୍ତବ୍ୟ ଅଟେ କି ଆପଣମାନେ ସେଇ ବାକ୍ୟକୁ, ସେଇ ଈଶ୍ୱରଙ୍କର ବାକ୍ୟକୁ, ପବିତ୍ର ବାକ୍ୟକୁ ହୃଦୟରେ ସାଇତି ଧରିବେ। ଆଉ ଯେବେ ଆପଣମାନେ ସେଇ ବାକ୍ୟକୁ ହୃଦୟ ଧାରଣ କରିବେ, ସେଇ ବାକ୍ୟ ଦ୍ୱାରା ଆପଣମାନଙ୍କର ବ୍ୟବହାର ପରିବର୍ତ୍ତନ ହେବ। ଯଦି ଆମମାନଙ୍କର ବ୍ୟବହାର ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ପରିବର୍ତ୍ତନ ହଉନାହିଁ, ଆମମାନଙ୍କର କଥାବାର୍ତ୍ତାରେ ପରିବର୍ତ୍ତନ ଦେଖାଯାଏ ନାହିଁ, ଆମମାନଙ୍କର ଚାଲିଚଳନରେ, ଆମମାନଙ୍କର ବ୍ୟବହାରରେ ଅନ୍ୟମାନଙ୍କର ସହିତ କି ପ୍ରକାର ଆମେ ଡିଲିଂ କରୁଅଛୁ, ଯଦି ପରିବର୍ତ୍ତନ ଦେଖାଯାଉ ନାହିଁ, ତେବେ ଏହାର ହୁଏତ ମୂଳ କାରଣ ଏହା କି ଆପଣମାନେ ବାକ୍ୟ ଶୁଣୁଛନ୍ତି, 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 ବାରମ୍ବାର ଶୁଣୁଛନ୍ତି, କିନ୍ତୁ ଆପଣମାନେ ବାକ୍ୟକୁ ହୃଦୟରେ ଧାରଣ କରୁନାହାନ୍ତି। କଣ ହେଲା? ଯେବେ କିଛି ଲୋକମାନେ ନିଶ୍ଚିତ ଭାବରେ ସାଧୁ ପାଉଲ ପୁଣି ବର୍ଣ୍ଣବାଙ୍କର ଶିକ୍ଷାକୁ ଗ୍ରହଣ କଲେ, କିନ୍ତୁ ହୃଦୟରେ ଧାରଣ କରିପାରିଲେ ନାହିଁ ସେଇ ବ୍ୟକ୍ତିମାନେ। ଆଉ ଯେବେ ଅନ୍ୟ ବ୍ୟକ୍ତିମାନେ ଆସି ଭାଇମାନଙ୍କର ବିରୁଦ୍ଧରେ, ସୁସମାଚାରର ବିରୁଦ୍ଧରେ ସେମାନଙ୍କର ମନ୍ଦ ବିଷୟ କହୁଅଛନ୍ତି, ସେମାନେ କଣ କଲେ? ଅନ୍ୟ ପାର୍ଶ୍ୱକୁ ଚାଲିଗଲେ। ଏହା ହୁଏ ଯେବେ ଆପଣମାନେ ବାକ୍ୟକୁ ନିଜର ହୃଦୟରେ ଧାରଣ କରନ୍ତି ନାହିଁ। ଅନ୍ୟମାନେ ଯେବେ ଆପଣମାନଙ୍କୁ ବାକ୍ୟର ବିରୁଦ୍ଧରେ ବା ପ୍ରଭୁଙ୍କର ଦାସମାନଙ୍କର ବିରୁଦ୍ଧରେ ଶିକ୍ଷା ଦିଅନ୍ତି, ଆପଣମାନେ କଣ କରିବେ? ଆପଣମାନେ ଓଲଟି ଯିବେ। ଆପଣମାନଙ୍କର ଅଭିବୃଦ୍ଧି କେବଳ ବାକ୍ୟର ଆଧାରରେ ହିଁ ହେବା ଆବଶ୍ୟକ ରହିଅଛି। ତେଣୁ ଆପଣମାନେ ବିଶ୍ୱାସୀ ଭାବରେ ଯେବେ ଯେବେ ବାକ୍ୟକୁ ଆପଣମାନଙ୍କୁ ବଣ୍ଟା ଦିଆଯାଏ, ଯେବେ ବାକ୍ୟକୁ ପ୍ରଚାର କରିଦିଆଯାଏ, ଆପଣମାନେ ହୃଦୟରେ ସାଇତି ରଖନ୍ତୁ, ଚେଷ୍ଟା କରନ୍ତୁ, ପ୍ରାର୍ଥନା କରନ୍ତୁ କି ବାକ୍ୟର ସିଦ୍ଧାନ୍ତରେ ଆପଣମାନେ ଜୀବନ ଯାପନ କରିବେ। ଆଉ ଯେବେ ଜୀବନ ଯାପନ କରିବେ, ପ୍ରଭୁଙ୍କର ଗୌରବ ହେବ, ଆପଣମାନଙ୍କର ଆତ୍ମାର ଉପକାର ହେବ। ଆଗକୁ ବଢିବା। ତୃତୀୟ ମୂଳ ପଏଣ୍ଟ ଆମେ ଦେଖିବାକୁ ପାରୁଅଛୁ, ସାଧୁ ପାଉଲ ପୁଣି ବର୍ଣ୍ଣବା ସେମାନେ ସେମାନଙ୍କର ସେବା କାର୍ଯ୍ୟରେ ଅନେକ ସଂଘର୍ଷ ପାଇଲେ, ଅନେକ କଷ୍ଟ ପାଇଲେ, ସେମାନଙ୍କୁ ତାଡ଼ନା ଆସିଲା। ତଥାପି ସେମାନେ କଣ କରୁଅଛନ୍ତି? ଯେହେତୁ ସେମାନେ ଈଶ୍ୱର ଦତ୍ତ ଗୋଟିଏ ଉଦ୍ଦେଶ୍ୟ ପାଇଅଛନ୍ତି ମଣ୍ଡଳୀ ନିମନ୍ତେ, ଆଉ ମଣ୍ଡଳୀ ଦ୍ୱାରା ଯେ ପ୍ରେରିତ ହୋଇଅଛନ୍ତି ଅନ୍ୟମାନଙ୍କୁ ସୁସମାଚାର ପ୍ରଚାର କରିବା ପାଇଁ ପ୍ରାର୍ଥନାର ସହିତ ହସ୍ତାର୍ପଣ କରାଯାଇଅଛି, ସେମାନେ କଣ କରୁଅଛନ୍ତି? ନିଜର ଜୀବନକୁ ଖାତିର ନ କରି ଯେଉଁ ସ୍ଥାନ ମାନଙ୍କରେ ହୁଏତ ସେଇ ଦାସମାନଙ୍କୁ ପ୍ରତ୍ୟାଖ୍ୟାନ କରାଯାଉଅଛି, ସେଇ ସ୍ଥାନରୁ ଅନ୍ୟ ସ୍ଥାନକୁ କଣ କରୁଅଛନ୍ତି? ସେବା କାର୍ଯ୍ୟ ନିମନ୍ତେ ସେମାନେ ଯାଉଅଛନ୍ତି। ସେମାନଙ୍କୁ ଅନେକ ସ୍ଥାନ ମାନଙ୍କରେ ଗ୍ରହଣ କରାଗଲା ନାହିଁ। କିଛି କିଛି ସ୍ଥାନ ମାନଙ୍କରେ ଗ୍ରହଣ କରାଗଲା, ଆଉ କିଛି କିଛି ସ୍ଥାନ ମାନଙ୍କରେ ପ୍ରତ୍ୟାଖ୍ୟାନ କରାଗଲା। ଆମେ ଦେଖୁ 5ରେ ଏଇ ପ୍ରକାର ଲେଖା ଅଛି, ଯେତେବେଳେ ବିଜାତି ଓ ଯିହୁଦୀ ମାନେ ସେମାନଙ୍କର ଅଧ୍ୟକ୍ଷ ମାନଙ୍କର ସହିତ ସେମାନଙ୍କ ପ୍ରତି ଦୌରାତ୍ମ୍ୟ କରିବାକୁ ଓ ପଥର ଫୋପାଡ଼ିବାକୁ ଉଠିଲେ। ସେମାନେ ତାଡ଼ନା ଅନୁଭବ କରୁଅଛନ୍ତି, କଷ୍ଟ ଅନୁଭବ କରୁଅଛନ୍ତି, ସଂଘର୍ଷ ପ୍ରତିବନ୍ଧକ ସେମାନେ ଅନୁଭବ କରୁଅଛନ୍ତି। ସେମାନେ କଣ କରୁଅଛନ୍ତି? ଯେବେ ଏଇ ପ୍ରକାର ସମସ୍ୟା ଆସୁଛି, ସେଇ ସ୍ଥାନରୁ ଅନ୍ୟ ସ୍ଥାନକୁ, ଯେଉଁ ସ୍ଥାନ ମାନଙ୍କରେ ସୁସମାଚାରକୁ ଗ୍ରହଣ କରାଯିବ, ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରାଯିବ, ଏଇ ପ୍ରକାର ସ୍ଥାନ ମାନଙ୍କୁ ସେମାନେ ଯାଉଅଛନ୍ତି। 6 ପୁଣି 7 ଏଇ ପ୍ରକାର ଲେଖା ଅଛି, ସେତେବେଳେ ସେମାନେ ତାହା ଜାଣି ପାରି ଲୁକାନିଆର ଲୁସ୍ତ୍ରା ଓ ଦର୍ବୀ ନଗର ପୁଣି ଚାରିଆଡ଼ର ଅଞ୍ଚଳକୁ ପଳାଇଗଲେ। ଗୋଟିଏ ସ୍ଥାନରେ ଗ୍ରହଣ କରୁନାହାନ୍ତି ସେମାନେ, ସେମାନଙ୍କର ସମୟକୁ ନଷ୍ଟ କରୁନାହାନ୍ତି। God has a purpose for them. ପ୍ରଭୁଙ୍କର ସେମାନଙ୍କର ନିମନ୍ତେ ଗୋଟିଏ ଉଦ୍ଦେଶ୍ୟ ଅଛି। ସେମାନେ ସମୟକୁ ବର୍ବାଦ ନ କରି, ନଷ୍ଟ ନ କରି କଣ କରୁଅଛନ୍ତି? ଆଉ ଗୋଟିଏ ସ୍ଥାନକୁ ଯାଉଅଛନ୍ତି, ଲୁସ୍ତ୍ରା ପୁଣି ଦର୍ବି, ପୁଣି ସେଥି ସହିତ ଅନ୍ୟାନ୍ୟ ଅଞ୍ଚଳ ମାନଙ୍କୁ ମଧ୍ୟ ଯାଇ କଣ କରୁଅଛନ୍ତି? ସୁସମାଚାର ପ୍ରଚାର କରୁଅଛନ୍ତି। ପୁଣି ଶିଷ୍ୟ ସେମାନେ ଗଠନ କରୁଅଛନ୍ତି, ମଣ୍ଡଳୀ ମଧ୍ୟ ସେମାନେ ସ୍ଥାପନ କରୁଅଛନ୍ତି। ଆଉ ଲୁସ୍ତ୍ରାରେ ମଧ୍ୟ ସେଇ ପ୍ରକାର। ଇକୋନିୟରେ ଆମେ ଦେଖିଲୁ ସେମାନଙ୍କୁ ପ୍ରତ୍ୟାଖ୍ୟାନ କରାଯାଇଥିଲା, ସେଥିରୁ ସେମାନେ ବାଦ ଦେଇ ଅନ୍ୟ ସ୍ଥାନ ଲୁସ୍ତ୍ରାକୁ ଆସୁଅଛନ୍ତି। ଲୁସ୍ତ୍ରାରେ ମଧ୍ୟ ଆଶ୍ଚର୍ଯ୍ୟ ଭାବରେ ସାଧୁ ପାଉଲଙ୍କୁ କଣ କରାଯାଉଅଛି? ଏତେ ଆଘାତ କରାଗଲା କି ସେହି ସହରର ଲୋକମାନେ ଭାବିଲେ ସାଧୁ ପାଉଲ ମରିଗଲା ବା ମୃତ୍ୟୁବରଣ କଲେ। ତାଙ୍କୁ ସହରରୁ ଅନ୍ୟ ସ୍ଥାନ ତାଙ୍କର ଶରୀରକୁ ଫୋପାଡ଼ି ଦେଲେ।
ତଥାପି ସାଧୁ ପାଉଲ କଣ କରୁଅଛନ୍ତି? ଆର ଦିନ ଉଠି ପୁନର୍ବାର ସୁସମାଚାର ସେବା କାର୍ଯ୍ୟରେ ଲାଗି ପଡୁଅଛନ୍ତି। ଅନ୍ୟ ସ୍ଥାନକୁ ଗଲେ। ଯେବେ ଲୁସ୍ତ୍ରାରେ ମଧ୍ୟ ଏଇ ପ୍ରକାର ସମସ୍ୟା ଆସିଲା, ଅନ୍ୟ ସ୍ଥାନକୁ ଯାଇ ସୁସମାଚାର ସେବା କାର୍ଯ୍ୟ କରିଲେ। They continued the preaching of the gospel. କେବେ ନିରୁତ୍ସାହ ହେଲେ ନାହିଁ ସେଇ ବ୍ୟକ୍ତିମାନେ। ଅନେକ ସମୟରେ ମୁଁ ମୋର ବ୍ୟକ୍ତିଗତ ଉଦାହରଣ ଦେବା ପାଇଁ ଚାହିଁବି। ଅନେକ ସମୟରେ ଯେବେ ମୁଁ ଅନୁଭବ କରିପାରେ କି ଯେତେ ପ୍ରଭୁଙ୍କର ବାକ୍ୟ ଘୋଷଣା କଲେ ମଧ୍ୟ ଗ୍ରହଣ କରିବାର ଅଳ୍ପ କିଛି ଦେଖାଯାଉଅଛି, ସାଧାରଣତଃ ନିରୁତ୍ସାହ ଆସିଯାଇଥାଏ, ଟିକେ ଡିପ୍ରେସନ ବା ହୁଏତ ଫ୍ରଷ୍ଟ୍ରେସନ ଆସିଯାଇଥାଏ। ଏଇ ବାକ୍ୟ ଯେବେ ମୁଁ ପ୍ରିପେୟାର କରୁଥିଲି, ପ୍ରଭୁ ମତେ ଏଇ ସାନ୍ତ୍ୱନା ଦେଲେ, କିଛି ବ୍ୟକ୍ତିମାନେ ହୁଏତ ଆପଣଙ୍କର ବାକ୍ୟକୁ ଗ୍ରହଣ କରିବେ ନାହିଁ, କିନ୍ତୁ ନିତାନ୍ତ ଭାବରେ ପ୍ରଭୁ ରଖିଅଛନ୍ତି ବାକ୍ୟ, ନିତାନ୍ତ ଭାବରେ କିଛି ବ୍ୟକ୍ତିମାନେ ଗ୍ରହଣ କରିବେ। ସେହି ଆଶାରେ ଆମମାନଙ୍କୁ ଆଗକୁ ବଢିବାକୁ ପଡିବ। ସାଧୁ ପାଉଲ ପୁଣି ବର୍ଣ୍ଣବା ତାହା କରି ଆସିଲେ। ଅନ୍ୟାନ୍ୟ ସ୍ଥାନମାନଙ୍କୁ ସେମାନେ ଗଲେ, ସେମାନେ ମଣ୍ଡଳୀ ସ୍ଥାପନ କରିପାରିଲେ। ଲେଖା ଅଛି 14ର 21, ଏଇ ପ୍ରକାର ଲେଖା ଅଛି। ମୁଁ ଆପଣମାନଙ୍କ ନିମନ୍ତେ ଅଧ୍ୟୟନ କରିବା ପାଇଁ ଚାହିଁବି। ସେମାନେ ସେଇ ନଗରରେ ସୁସମାଚାର ପ୍ରଚାର କରି ଓ ଅନେକଙ୍କୁ ସୁଶିଷ୍ୟ କଲା ଉତ୍ତାରେ ଲୁସ୍ତ୍ରା, ଇକୋନିୟ ଓ ଆନ୍ତିଓଖିଆକୁ ବାହୁଡ଼ି ଆସିଲେ। ଅନ୍ୟ ସ୍ଥାନକୁ ଯାଇ ସେମାନେ କଣ କରୁଅଛନ୍ତି? ପୁନର୍ବାର ଶିଷ୍ୟ ସ୍ଥାପନ କରୁଅଛନ୍ତି, ମଣ୍ଡଳୀ ସ୍ଥାପନ କରୁଅଛନ୍ତି। ପୁଣି ସେଥି ସହିତ ଆମେ ଯେବେ ଆଗକୁ ଦେଖୁ, 23ରେ ଏଇ ପ୍ରକାର ଲେଖା ଅଛି, ଆଉ ସେମାନେ ସେମାନଙ୍କ ନିମନ୍ତେ ପ୍ରତ୍ୟେକ ମଣ୍ଡଳୀରେ ପ୍ରାଚୀନମାନଙ୍କୁ ନିଯୁକ୍ତ କରି ଉପବାସ ସହିତ ପ୍ରାର୍ଥନା କଲେ। ପୁଣି ଯେଉଁ ପ୍ରଭୁଙ୍କ ଠାରେ ସେମାନେ ବିଶ୍ୱାସ କରିଥିଲେ, ତାହାଙ୍କ ହସ୍ତରେ ସେମାନଙ୍କୁ ସମର୍ପଣ କଲେ। ସେମାନେ ଯେଉଁ ଉଦ୍ଦେଶ୍ୟ ପ୍ରଭୁଙ୍କ ଠାରୁ ପାଇଅଛନ୍ତି, ଯେଉଁ ମିଶନ ସେଇମାନେ ପାଇଅଛନ୍ତି, ସେଇ ମିଶନକୁ, ସେଇ ଉଦ୍ଦେଶ୍ୟର କାର୍ଯ୍ୟକୁ ଆଗକୁ ବଢେଇବା ନିମନ୍ତେ ପଛଘୁଞ୍ଚା ହଉନାହାନ୍ତି। ଯଦ୍ୟପି ସେମାନଙ୍କୁ ଇକୋନିଆରେ, ଲୁସ୍ତ୍ରାରେ ସେମାନଙ୍କୁ ପ୍ରତ୍ୟାଖ୍ୟାନ କରାଗଲା, କିନ୍ତୁ ଅନ୍ୟ ସ୍ଥାନ ମାନଙ୍କରେ ସେମାନଙ୍କୁ ଗ୍ରହଣ କରାଗଲା। ଆଉ ଯେଉଁ ସ୍ଥାନ ମାନଙ୍କରେ ସେମାନଙ୍କୁ ଗ୍ରହଣ କରାଗଲା, ଶିଷ୍ୟମାନେ ଉତ୍ପନ୍ନ ହେଲେ, ମଣ୍ଡଳୀ ସ୍ଥାପନ ହେଲେ। ପୁଣି ସେମାନେ କଣ କରୁଅଛନ୍ତି? ପ୍ରାଚୀନ ମାନଙ୍କୁ ଲିଡରସିପରେ ସେମାନେ ସ୍ଥାପନ ମଧ୍ୟ କରୁଛନ୍ତି। ଆଶ୍ଚର୍ଯ୍ୟର ବିଷୟ, ଏହା ଆମମାନଙ୍କର ନିମନ୍ତେ ଗୋଟିଏ ଆଶା ଭରସାର ବିଷୟ ମଧ୍ୟ କି ଯେଉଁ ବ୍ୟକ୍ତିମାନେ ଈଶ୍ୱରଙ୍କର ବାକ୍ୟର ଆଦାନ ପ୍ରଦାନ କରୁଅଛନ୍ତି, ଘୋଷଣା କରୁଅଛନ୍ତି, ପ୍ରଭୁ ଆମମାନଙ୍କର ନିମନ୍ତେ ଯେଉଁ ବ୍ୟକ୍ତିମାନେ ଗ୍ରହଣ କରିବେ, ସେଇ ବ୍ୟକ୍ତିମାନଙ୍କୁ ରଖିଅଛନ୍ତି। ତେଣୁ ଶିକ୍ଷା ଏହା କି ନିରୁତ୍ସାହ ହେବାର କୌଣସି ମଧ୍ୟ ବିଷୟ ନୁହେଁ। ଯଦି ଗୋଟିଏ ଗ୍ରୁପ ଯଦି ଗ୍ରହଣ କରୁନାହାନ୍ତି, ପ୍ରଭୁ ରଖିଅଛନ୍ତି, ଅନ୍ୟ ଲୋକମାନେ ପ୍ରଭୁଙ୍କର ବାକ୍ୟକୁ ଗ୍ରହଣ କରିବେ। ସେ ଦ୍ୱାର ଉନ୍ମୁକ୍ତ କରିଅଛନ୍ତି। ଯେବେ ଗୋଟିଏ ଦ୍ୱାର ବନ୍ଦ ହୁଏ, ପ୍ରଭୁ କଣ କରନ୍ତି? ଆଉ ଗୋଟିଏ ଦ୍ୱାରକୁ ଉନ୍ମୁକ୍ତ ସେ କରନ୍ତି। କାରଣ ପ୍ରଭୁ ନିଜର ମଣ୍ଡଳୀ ନିମନ୍ତେ ଗୋଟିଏ ଦର୍ଶନ, ଗୋଟିଏ ଉଦ୍ଦେଶ୍ୟ ଦେଇଅଛନ୍ତି। ତାଙ୍କର ଲୋକମାନଙ୍କର ନିମନ୍ତେ ଗୋଟିଏ ଦର୍ଶନ, ଗୋଟିଏ ଉଦ୍ଦେଶ୍ୟ ଦେଇଅଛନ୍ତି। ଆଉ ଯେବେ ବିଶ୍ୱାସୀମାନେ, ଶିଷ୍ୟମାନେ ସେଇ ଉଦ୍ଦେଶ୍ୟ ଅନୁଯାୟୀ, ସେଇ ଦର୍ଶନ ଅନୁଯାୟୀ ଯେବେ କାର୍ଯ୍ୟ କରନ୍ତି, ପ୍ରଭୁ ସେମାନଙ୍କର ନିମନ୍ତେ ଦ୍ୱାର ଉନ୍ମୁକ୍ତ କରନ୍ତି। ଆଉ ଗୋଟିଏ ଶିକ୍ଷା ଏହା, କୌଣସି ପ୍ରତିବନ୍ଧକ ମଧ୍ୟ ସୁସମାଚାର କାର୍ଯ୍ୟକୁ ରଦ୍ଦ କରିପାରିବ ନାହିଁ। କୌଣସି ପ୍ରତିବନ୍ଧକ, ଏଇ ଜଗତର କୌଣସି ପାୱାର ବା କୌଣସି ଶକ୍ତି ସୁସମାଚାର କାର୍ଯ୍ୟକୁ ବାଦ କରିପାରିବ ନାହିଁ। ହୁଏତ କିଛି ଫ୍ରଷ୍ଟ୍ରେଟ୍ କରିପାରିବ, କିଛି ଡିସ୍କରେଜ କରିପାରିବ, କିନ୍ତୁ ପ୍ରଭୁଙ୍କର ବାକ୍ୟକୁ, ପ୍ରଭୁଙ୍କର କାର୍ଯ୍ୟକୁ ଶୟତାନର କୌଣସି ଶକ୍ତି ମଧ୍ୟ ଦୂର କରିପାରିବ ନାହିଁ। ସାଧୁ ପାଉଲ, ବର୍ଣ୍ଣବା ତାଡ଼ନା ଭୋଗିଲେ, ନିଜର ଜୀବନକୁ ଆଶଙ୍କା କଲେ, ପୁଣି ଅନ୍ୟାନ୍ୟ ଶିଷ୍ୟମାନେ ନିଜର ପ୍ରାଣ ତ୍ୟାଗ କଲେ, କିନ୍ତୁ ସୁସମାଚାରର କାର୍ଯ୍ୟ ଜାରି ରହିଲା। ଶୟତାନ କେତେ ଚେଷ୍ଟା କଲା ସୁସମାଚାରକୁ ବନ୍ଦ କରିବା ପାଇଁ, କିନ୍ତୁ ପ୍ରଭୁଙ୍କର କାର୍ଯ୍ୟ ମଣ୍ଡଳୀ ଦ୍ୱାରା, ପ୍ରଭୁଙ୍କର ଲୋକମାନଙ୍କର ଦ୍ୱାରା ତ୍ୱରାନ୍ୱିତ ହେଲା। ଏହା ଆମମାନଙ୍କର ନିମନ୍ତେ ଗୋଟିଏ ଶିକ୍ଷା କି ମଣ୍ଡଳୀ ଭାବରେ ସେଇ ପ୍ରଥମ ଶତାବ୍ଦୀର ବିଶ୍ୱାସୀମାନେ, ଶିଷ୍ୟମାନେ, ପ୍ରେରିତମାନେ ନିଜର ଜୀବନକୁ ଆଶଙ୍କାରେ ପକାଇଲେ, ତାଡ଼ନା ଭୋଗିଲେ, କଷ୍ଟ ଭୋଗିଲେ, କିନ୍ତୁ ଯେଉଁ ଉଦ୍ଦେଶ୍ୟ ପ୍ରଭୁ ସେମାନଙ୍କୁ ଦେଇଥିଲେ, ସେଇ ଉଦ୍ଦେଶ୍ୟର କାର୍ଯ୍ୟକୁ ସେମାନେ ଜାରି ରଖିଲେ। ଆମମାନଙ୍କର ନିମନ୍ତେ ଶେଷରେ ଗୋଟିଏ ଟେକ୍ ଗୋଟିଏ ଶିକ୍ଷଣୀୟ ବିଷୟ ଏହା ହେବ, ମଣ୍ଡଳୀର ମୂଳ ଉଦ୍ଦେଶ୍ୟ, ମୂଳ ଦର୍ଶନ ମଣ୍ଡଳୀ ଭାବରେ ପୁଣି ବ୍ୟକ୍ତିଗତ ଭାବରେ ଏହା କି ଆମେମାନେ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାରର ବାକ୍ୟର ପ୍ରତିନିଧିତ୍ୱ କରିବା। ଜୀବନରେ ଆସିବ ସମସ୍ୟା, ସଙ୍କଟ ଆସିବ, ତାଡ଼ନା ଆସିବ, ଲୋକମାନେ ଗ୍ରହଣ କରିବେ, ଲୋକମାନେ ପ୍ରତ୍ୟାଖ୍ୟାନ କରିବେ, କିନ୍ତୁ ଏଥି ମଧ୍ୟରେ ଏହି ପ୍ରତିକୂଳ ପରିବେଶରେ ପ୍ରଭୁ ଚାହାନ୍ତି କି ତାଙ୍କର ବିଶ୍ୱାସୀ ଭାବରେ, ତାଙ୍କର ମଣ୍ଡଳୀ ଭାବରେ, ଦାସ ଦାସୀ ଭାବରେ ତାଙ୍କର ସୁସମାଚାରର ପ୍ରତିନିଧିତ୍ୱ କରିବା, ଗ୍ରହଣ କରିବା, ପ୍ରତ୍ୟାଖ୍ୟାନ କରିବା ସୁସମାଚାର ସେବା କାର୍ଯ୍ୟର ଗୋଟିଏ ଅଂଶ ଅଟେ। ସବୁ ଲୋକମାନେ ଗ୍ରହଣ କରିପାରନ୍ତି ନାହିଁ, ପ୍ରଭୁ ସେଇ ସୁଯୋଗ ପ୍ରଦାନ କରନ୍ତି ନାହିଁ ସେଇମାନଙ୍କୁ, କିନ୍ତୁ ପ୍ରଭୁ ନିତାନ୍ତ ଭାବରେ ଲୋକମାନଙ୍କୁ ରଖିଅଛନ୍ତି କି ସେ ବାକ୍ୟ ଗ୍ରହଣ କରିବେ। ଯେବେ ଗୋଟିଏ ଦ୍ୱାର ବନ୍ଦ ହେବ, ପ୍ରଭୁ ଆଉ ଗୋଟିଏ ଦ୍ୱାର ଉନ୍ମୁକ୍ତ କରନ୍ତି। ପ୍ରଭୁ ତାହାଙ୍କର ମଣ୍ଡଳୀକୁ ସଶକ୍ତି କରନ୍ତି ବ୍ୟକ୍ତିଗତ ଭାବରେ, ଗ୍ରୁପ ଭାବରେ, ତାହାଙ୍କର ଈଶ୍ୱର ଦତ୍ତ ଉଦ୍ଦେଶ୍ୟକୁ ପାଳନ କରିବା ପାଇଁ। ଯାହା ଈଶ୍ୱର ପ୍ରଦତ୍ତ କରିଅଛନ୍ତି, ଯାହା ଈଶ୍ୱର ନିର୍ଦ୍ଧାରଣ କରିଅଛନ୍ତି, ଏହି ଜଗତର କୌଣସି ଶକ୍ତି ମଧ୍ୟ ତାହାକୁ ତାଡ଼ିତ କରିପାରିବ ନାହିଁ। ତେଣୁ ବିଶ୍ୱାସୀ ଭାବରେ ଆମମାନଙ୍କର କର୍ତ୍ତବ୍ୟ ଏହା, ଆମମାନଙ୍କର ପ୍ରାର୍ଥନା, ଆମମାନଙ୍କର କାର୍ଯ୍ୟ ଏହା କି ଆମେମାନେ ମଣ୍ଡଳୀର ଉଦ୍ଦେଶ୍ୟ ପ୍ରତି ସମର୍ପିତ ହେବା। ପ୍ରଭୁ ଆମ ମଣ୍ଡଳୀକୁ ଯେଉଁ ପ୍ରକାର ପ୍ରଥମ ଶତାବ୍ଦୀର ମଣ୍ଡଳୀକୁ ଗୋଟିଏ ମିଶନ ଦେଇଥିଲେ, ଗୋଟିଏ ଉଦ୍ଦେଶ୍ୟ ଦେଇଥିଲେ କି ସୁସମାଚାରକୁ ଅନ୍ୟମାନଙ୍କୁ କୁହାଯିବ, ଘୋଷଣା କରାଯିବ, ଏବେ ମଧ୍ୟ, ଆଜି ମଧ୍ୟ କେବଳ ଗୁମା ବାପ୍ଟିଷ୍ଟ ମଣ୍ଡଳୀକୁ ନୁହେଁ, ଅନେକ ମଣ୍ଡଳୀ ମାନଙ୍କୁ ସେଇ ଉଦ୍ଦେଶ୍ୟ ଦେଇଅଛନ୍ତି କି ତାହାଙ୍କର ସୁସମାଚାରର କାର୍ଯ୍ୟ ତ୍ୱରାନ୍ୱିତ କରାଯିବ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ବାକ୍ୟ ଦ୍ୱାରା ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା, ଅଳ୍ପ ସମୟ ନିଜ ନିଜକୁ ପ୍ରାର୍ଥନା, ପୁଣି ସେଇ ଆଶ୍ୱାସନର ପ୍ରାର୍ଥନା, କାରଣ କୌଣସି ଏହି ଜଗତର ଶକ୍ତି ବା ଶୈତାନର ବଳ, କୌଣସି ପ୍ରତିବନ୍ଧକ ଈଶ୍ୱର ଦତ୍ତ ମଣ୍ଡଳୀର ଉଦ୍ଦେଶ୍ୟକୁ ଦମନ କରିପାରିବ ନାହିଁ। ପୁଣି ଆମମାନଙ୍କର ନିମନ୍ତେ ଗୌରବର ବିଷୟ ଏହା କି ପ୍ରଭୁ ତାଙ୍କର ଉଦ୍ଦେଶ୍ୟକୁ ପାଳନ କରିବା ପାଇଁ, ତାଙ୍କର ସୁସମାଚାରର ପ୍ରତିନିଧିତ୍ୱ କରିବା ପାଇଁ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି। ଯେତେ ସମସ୍ତେ ଆପଣମାନେ ଆଜିର ଉପାସନାରେ ଉପସ୍ଥିତ ହୋଇଅଛନ୍ତି, ପ୍ରଭୁ ପ୍ରତ୍ୟେକଙ୍କୁ କୁହନ୍ତି କି ତାହାଙ୍କର ମୁଖ ନିର୍ଗତ ବାକ୍ୟ ଅର୍ଥାତ୍ ସୁସମାଚାରର ପ୍ରତିନିଧିତ୍ୱ କରିବା ନିମନ୍ତେ ଯଦି ଆପଣମାନେ ଏହି ମୁହୂର୍ତ୍ତରେ ପ୍ରଭୁଙ୍କର ସେଇ ରବ ଶୁଣି ପାରୁଅଛନ୍ତି, ପ୍ରଭୁଙ୍କର ବାକ୍ୟ ଶୁଣି ପାରୁଅଛନ୍ତି କି ସୁସମାଚାରର ପ୍ରତିନିଧିତ୍ୱ କରିବା ନିମନ୍ତେ ପ୍ରଭୁ ଆପଣମାନଙ୍କୁ ଆହ୍ୱାନ କରିଅଛନ୍ତି, ନିଜର ହୃଦୟକୁ, ନିଜର ମନକୁ କଠୋର କରନ୍ତୁ ନାହିଁ। ପ୍ରଭୁ ଆପଣଙ୍କର ଜୀବନରେ କାର୍ଯ୍ୟ କରିବା ପାଇଁ, ଆପଣମାନଙ୍କର ଜୀବନ ଦ୍ୱାରା ସେ ଅନ୍ୟାନ୍ୟ କାର୍ଯ୍ୟ କରିବା ପାଇଁ ସେ ଚାହାନ୍ତି। ସେ ଚାହାନ୍ତି ଆମମାନେ ନିଜ ନିଜକୁ ପ୍ରଭୁଙ୍କର ବାକ୍ୟର ଅଧୀନରେ ସମର୍ପିତ କରିବା। ସେ ଚାହାନ୍ତି ଆମମାନେ ନିଜ ନିଜକୁ ପ୍ରଭୁଙ୍କର ପବିତ୍ର ପଦ ତଳରେ ସମର୍ପଣ କରିବା। ସ୍ୱର୍ଗୀୟ ପିତା ଈଶ୍ୱର, ଆମେ ତୁମ୍ଭ ନିକଟକୁ ଆସୁଅଛୁ। ଆମେ ଜାଣୁ, ଆମେ ବିଶ୍ୱାସ କରୁ ବାପା, ପ୍ରଥମ ଶତାବ୍ଦୀ ମଣ୍ଡଳୀ ନିମନ୍ତେ ଯେଉଁ ଉଦ୍ଦେଶ୍ୟ ଥିଲା, ଯେଉଁ ମିଶନ ତୁମେ ଦେଇଥିଲ, ଆଜି ମଧ୍ୟ ପ୍ରଭୁ ଗୁମା ମଣ୍ଡଳୀ ନିମନ୍ତେ ସେଇ ଉଦ୍ଦେଶ୍ୟକୁ, ସେଇ ମିଶନକୁ ପ୍ରଭୁ ତୁମେ ପ୍ରଦାନ କରିଅଛ। ପ୍ରଭୁ, ଗୁମା ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ, ପ୍ରତ୍ୟେକ ଦାସ ଦାସୀମାନଙ୍କୁ, ପ୍ରତ୍ୟେକ ସେବକ ସେବିକାମାନଙ୍କୁ ଆମେ ସମର୍ପଣ କରୁଅଛୁ। ବାପା, ତୁମେ ଆମମାନଙ୍କୁ ସାହାଯ୍ୟ କର। ପ୍ରଭୁ, ପବିତ୍ର ଆତ୍ମାଙ୍କର ସହାୟତାରେ, ପରିଚାଳନାରେ ତୁମେ ଆମମାନଙ୍କୁ କଢ଼ାଇ ନିଅ। ପ୍ରଭୁ, ଯେଉଁ ଉଦ୍ଦେଶ୍ୟ ତୁମେ ଆମମାନଙ୍କୁ ବ୍ୟକ୍ତିଗତ ଭାବରେ, ମାଣ୍ଡଳିକ ଭାବରେ ପ୍ରଦାନ କରିଅଛ, ସେଇ ଉଦ୍ଦେଶ୍ୟକୁ ପାଳନ କରିବା ପାଇଁ ସାହାଯ୍ୟ କର। ପ୍ରଭୁ, ଅନେକ ସମୟରେ ପ୍ରଭୁ ଆମେ ଶିଥିଳ ପଡ଼ିଯାଉ। ପ୍ରଭୁ, ଆମେ ଦୁର୍ବଳ ବ୍ୟକ୍ତିମାନେ, ଆମ ପାଖରେ କୌଣସି ସାମର୍ଥ୍ୟ ନାହିଁ, କୌଣସି ବଳ ନୁହେଁ, କିନ୍ତୁ ତୁମର ପବିତ୍ର ବାକ୍ୟରେ ପ୍ରଭୁ ସବୁ ସାମର୍ଥ୍ୟ ଅଛି, ସବୁ ଶକ୍ତି ରହିଅଛି। ପ୍ରଭୁ, ତୁମର ବାକ୍ୟର ଶକ୍ତିରେ, ସାମର୍ଥ୍ୟରେ ଆମମାନଙ୍କୁ କଢ଼ାଇ ନିଅ। ପ୍ରଭୁ, ଯେତେ ବିଶ୍ୱାସୀମାନେ ଏହି ବାକ୍ୟକୁ ଶୁଣୁଅଛନ୍ତି, ପ୍ରଭୁ ଗ୍ରହଣ କରି ପ୍ରଭୁ ଏହି ବାକ୍ୟର ସିଦ୍ଧାନ୍ତରେ ଜୀବନ କାଟି ପାରିବେ, ଏଥିପାଇଁ ସାହାଯ୍ୟ କର। ପ୍ରଭୁ, ଶୟତାନ ଛକି ବସିଅଛି ଏହି ବାକ୍ୟକୁ ହରଣ କରିବା ନିମନ୍ତେ। ପ୍ରଭୁ, ଲୋକମାନଙ୍କର ମନରେ ପ୍ରଭୁ ପ୍ରତିଦ୍ୱନ୍ଦ୍ୱତା ସୃଷ୍ଟି କରୁଅଛି। ପ୍ରାର୍ଥନା କରୁଅଛୁ ବାପା, ସେଇ ପ୍ରକାର ମନକୁ ତୁମେ ଦୂର କର, ବାକ୍ୟର କାର୍ଯ୍ୟକାରୀ ହେଇପାରିବ ଏଥିପାଇଁ ଆମମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମେ ପ୍ରାର୍ଥନା ମାଗିଲୁ, ଆମେନ୍। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେମାନେ ସମସ୍ତେ ନିଜ ନିଜ ସ୍ଥାନରେ ଉଭା ହେବା।